ଜାଣିଲୁ ସାଙ୍ଗ, ମୁଁ ଭାବିଥିଲି ଜେଲ ଯାଇ କିଛି ପଇସା ଟାଣି ଆଣିବି, ହେଲେ ମତେ ପୁଲିସ ବାଲା ବାଡ଼େଇ ଏମିତି ବାଡ଼େଇଛି, ମୋର ହାଲ ବେହାଲ କରିଦେଇଛି ରେ। ତତେ ଆଉ କିଛି କାମ ମିଳିଲାନି, ତୁ ଲାଷ୍ଟ ଶେଷରେ ଜେଲକୁ ଗଲୁ ନାହିଁ? ହେଲେ ତୁ ଜେଲକୁ ଗଲୁ କଣ ପାଇଁ ଯେ? କଣ ତୋର ଭୁଲ କାମଟା କଣ ଥିଲା? କଥା କଣ କି ନାଇଁ, ମାନେ ନାଇଁ, ସେ ମୁଁ କହିପାରିବିନି କଣ ଭୁଲ କରିଛି। ଜେଲ ଗଲୁ ଆସି ମତେ କହିଲୁ, ହେଲେ କଣ ଭୁଲ କାମଟା କହୁନାହିଁ? କିଛି ଗୋଟେ ଅଛି ନାହିଁ? କଣ ପାଇଁ ଯେ କହୁନୁ? କଣ ହେଇଗଲା ସେଠି କହିଦେଲେ କଣ ହେଇଯିବ ନା? ସମ୍ମାନ ତ ତୋର ଗଲା, ତୋର ଯୋଉ ହାଲ ବେହାଲ ପୁରା କରିଦେଇଛି ପୁଲିସ ବାଲା, ମାରିକିରି ଆଖି ପାଖି ଗୋଟେ କଳା ପକେଇଦେଇଛି ନାଇଁ? ତୋର ଯୋଉ ଅବସ୍ଥା ହେଇଗଲା, ମତେ ଦେଖି ଲାଗୁଛି 2 ଟଙ୍କା ତତେ ଦାନ କରିବାକୁ। ନାଇଁ, ମାନେ କଥା କଣ କି, ମୁଁ ଯାଇଥିଲି ତୋ ଶ୍ୱଶୁର ଘରକୁ ରାତିରେ, ମାଇ ଗୋରୁଟା ଅଛି ସେଠୁ ନେଇ ପଳେଇବି ଭାବିଥିଲି, ହେଲେ ତୋର ଯୋଉ ଶାଶୁ, ପାଞ୍ଚଟା ଆଖି ତାର, ସେ ଆସି ମତେ ଫାଷ୍ଟ ମତେ ଆସି କହିଲା, କିଏ ସେଠି? ମୁଁ କଣ କଲି ନା, ଗାଈ ଛାଡ଼ି ଦେଇକିରି ମୁଁ ଅଧା ବାଟ ପଳେଇ, ଅଧା ନାହିଁ, ଅଳ୍ପ ବାଟ ହେଲା, ଅଳ୍ପ ବାଟ ପଳେଇ ଆସିଲି। ଗୋଟେ ଟେକା ଫୋପାଡ଼ିଲା ମୋ ମୁଣ୍ଡକୁ ଡାଇରେକ୍ଟ, ସେଠୁ ମୁଁ ଗଳି ପଡ଼ିଲି। ମୋର ଯୋଉ ଅବସ୍ଥା କରିଲା, ତାପରେ ମୁଁ ତ ପୁରା ବେହୋସ ହେଇଗଲି ନା। ତାପରେ ଯେତେବେଳେ ମୋର ହୋସ ଖୋଲିଲା, ମୁଁ ଦେଖିଲି କଣ ଗୋଟେ ଜେଲରେ ମୋର ମାରିକି କି ଅବସ୍ଥାରେ। ମୋ ଶ୍ୱଶୁର ଘରକୁ ଗଲି, ମୋ ଶାଶୁ ଧରି ପକାଇଲେ ରେ, ଚି ଚି, ତତେ ଲାଜ ଲାଗୁନି? ହା ହା। ମୂର୍ଖ କୋଉଠିକାର, ଏରେ ଲାଜ କଣ? ମୋର ହାଲରୁ ବେହାଲ କରିଦେଲା, କହିଲା କଣ ନା ଲାଜ ଲାଗୁନି। ଲାଜ ଏଠି କଣ ଅଛି? ଚୋରି କରିବାକୁ ଯାଇଥିଲି, ଧରା ପଡିଗଲି, ପୁଣି ମତେ ସେ କଣ କଲା ନା ଜେଲରେ ପୁରେଇକି ମତେ ବାଡେଇଲେ, ଆଉ ଏଠି ଲାଜ କଣ? ତୁ ବି ଶେଷରେ ହସିଲୁ। ମୁଁ ଭାବିଲି ତୁ କିଛି ପଇସା ଦବୁ, ମୁଁ ଚିକିତ୍ସା ଭଲରେ ହେବି, ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ, ସେଥିପାଇଁ ମୁଁ ଚୋରି କରିବାକୁ ଯାଇଥିଲି। ଆଉ ତୋ ଯୋଉ ଶାଶୁ, ଛି ଛି, ମତେ ଏମିତି କରିଲା ହାଲ। ଆଉ ତ ମୁଁ କହୁଛି, ମୋ ଜୀବନରେ ଆଉ କେବେ ମୁଁ ଚୋରି କରିବି ନାହିଁ।